ବର୍ଷରୁ ରାଜ୍ୟ ବିଜେପିର ନୂଆ ଟିମ୍। ଜାନୁଆରୀ ମାସରେ ନୂଆ ସଭାପତି ପାଇବ ବିଜେପି। ସଂଗଠନ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା। ତୃଣମୂଳ ସ୍ତରରୁ ଗାଁ ୟୁନିଟିରୁ ବିସ୍ତାର ହେବ ସଂଗଠନ। ନୂଆ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବ ଦଳ। ଗଞ୍ଜାମରେ ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କଲେ ନବୀନ ପଟ୍ଟନାୟକ। କହିଲେ, ଚାଷ କ୍ଷୟକ୍ଷତି ଦେଖି ଦୁଃଖ ଲାଗୁଛି। ସରକାର ଯଥାଶୀଘ୍ର କ୍ଷତିପୂରଣ ଦେବା ଉଚିତ। ଚାଷ କ୍ଷତି ହେଲେ ତୁରନ୍ତ ସହାୟତା ଦେଉଥିଲା ମୋ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଆଉ 3 ଦିନ ବଢ଼ିଲା ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କ ପଞ୍ଜୀକରଣ ଅବଧି। ଜାନୁଆରୀ 1 ତାରିଖ ରାତି 12ଟା ପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ ସୂଚନା ଦେଇପାରିବେ ଚାଷୀ। 29 ତାରିଖ ସରୁଥିଲା ଅବଧି। ମୁଖ୍ୟମନ୍ତ୍ରୀଙ୍କ ଅନ୍ the spot ଫੈସଲା। ଅଭିଯୋଗ ଶୁଣୁ ଶୁଣୁ ନେଲେ ତୁରନ୍ତ ପଦକ୍ଷେପ। ବ୍ୟାଧିଗ୍ରସ୍ତ ନାବାଳକଙ୍କୁ ତୁରନ୍ତ ମେଡିକାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଜଣା ରୋଗରେ ପୀଡ଼ିତ ହୋଇ ଆଖି ହରାଇଥିଲେ ବୌଦ୍ଧର ନାବାଳକ। ବର୍ଷ ଶେଷରେ ନୂଆ ଇତିହାସ ରଚିବ ଭାରତ। ଆଜି ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ କରିବ ଇସ୍ରୋ। ମହାକାଶରେ ଯୋଡ଼ି ହେବ ଦୁଇଟି ସ୍ପେସ୍କ୍ରାଫ୍ଟ। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ଏବଂ ଚନ୍ଦ୍ରରୁ ନମୁନା ଆଣିବାରେ ହେବ ସହାୟକ। ପରୀକ୍ଷଣ ସଫଳ ହେଲେ ସ୍ପେସ୍ ଡକିଂ କ୍ଷେତ୍ରରେ ଭାରତ ବନିବ ଚତୁର୍ଥ ରାଷ୍ଟ୍ର। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରହର ହେବ ଗୋପପୁର। ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ବାତ୍ସଲ୍ୟ ପ୍ରେମରେ ଝୁମିବେ ଗୋପପୁରବାସୀ। ଧନୁଯାତ୍ରା ପାଇଁ ଶେଷ ହେଲା ନାଟ୍ୟ ଆଖଡ଼ା। 11 ଦିନ ଧରି ମଥୁରା ନଗରୀରେ ଚାଲିବ କଂସଙ୍କ ଶାସନ। ସଜେଇ ହେଲାଣି ବରଗଡ଼ ସହର।